ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ଯେତେବେଳେ କୁହାଯାଇଥିଲା ଯେ ଭାରତୀୟ ଜନତା ପାର୍ଟି 2ରୁ 3 ଟର୍ମ ଶାସନ କରିବା ପାଇଁ ଭାବୁଛି କି, ସେହି ସମୟରେ ମନମୋହନ ସାମଲ ଉତ୍ତର ଦେଇଥିଲେ ଯେ 2ରୁ 3 ଟର୍ମ ଅର୍ଥାତ୍ 15 ବର୍ଷ। 15 ବର୍ଷ କାହିଁକି, 50 ବର୍ଷ ଯାଏଁ ଆମେ ଶାସନ କରିବୁ, ଏ ପ୍ରକାର କଥା ମନମୋହନ ସାମଲ କହିଛନ୍ତି। ଏ କଥା କହିବା ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟରେ ମୁଁ ଆପଣଙ୍କ ନିକଟରେ ଏଇ କଥା ରଖିବା ପାଇଁ ଚାହିଁବି ଯେ 50 ବର୍ଷ ଶାସନ କରିବା ସମ୍ଭବ କି? ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା କହୁଛନ୍ତି, ତାଙ୍କର ପ୍ରତ୍ୟେକ ବ୍ଲୁ ପ୍ରିଣ୍ଟ 10 ବର୍ଷ, 20 ବର୍ଷ ନୁହେଁ, ପ୍ରାୟ 40ରୁ 50 ବର୍ଷର ଭବିଷ୍ୟତ ଦେଖି ପ୍ଲାନ୍ କରୁଥିବାର କଥା ବା ରଣନୀତି କରୁଥିବାର କଥା ସାମ୍ନାକୁ ଆସେ। 50 ବର୍ଷ ପରେ ଦେଶ କେଉଁଠିକି ଆଗେଇଥିବ ସେଇଥିପାଇଁ ସେ ଏ ପ୍ରକାର ରଣନୀତି କରନ୍ତି ନା 50 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ରହିବ ସେଇଥିପାଇଁ ସେ ଏ ପ୍ରକାର ରଣନୀତି ପ୍ରସ୍ତୁତ କରନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ଭାରତୀୟ ଜନତା ପାର୍ଟିର 50 ବର୍ଷର ଶାସନ କଥା କହୁଛୁ, ସେହି ସମୟରେ ବିଜୁ ଜନତା ଦଳର ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଗୋଟିଏ ବର୍ଷ ପୂର୍ବରୁ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରିଥିଲା ଯେ ଆମେ 100 ବର୍ଷ ଯାଏଁ ଶାସନ କରିବୁ, ବିଜୁ ଜନତା ଦଳ ରାଜ୍ୟରେ 100 ବର୍ଷ ଯାଏଁ ଶାସନ କରିବା ପାଇଁ ଯାଉଛି। ଏ କଥାକୁ ନେଇ ମଧ୍ୟ ତର୍କ ବିତର୍କ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଆକ୍ଷେପ କରିଥିଲା ଏବଂ ଏହାକୁ ବିରୋଧ କରିଥିଲା ଯେ 100 ବର୍ଷର ଶାସନର କଥା କହି ବିଜୁ ଜନତା ଦଳ କ'ଣ କହିବା ପାଇଁ ଚେଷ୍ଟା କରୁଛି। ଏବେ ଭାରତୀୟ ଜନତା ପାର୍ଟି ଯେତେବେଳେ 50 ବର୍ଷର ଶାସନର କଥା କହୁଛି, ସେହି ସମୟରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଆମେ ଗଣତନ୍ତ୍ରରେ ରହିଛୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ ରହିଛନ୍ତି। ବିରଞ୍ଚି ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, 50 ବର୍ଷ ଯାଏଁ ଶାସନ କରିବେ, ଗଣତନ୍ତ୍ରରେ କ'ଣ 50 ବର୍ଷ ଯାଏଁ ଶାସନ କରିବା ସମ୍ଭବ?
ସେତେବେଳେ ସମ୍ଭବ ଯେତେବେଳେ ଲୋକଙ୍କର ଆଶୀର୍ବାଦ ମିଳିବ। ଏବଂ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କାମ ଆଧାରରେ ନେବା ପାଇଁ ଚାହେଁ, କେବଳ ଆଶୀର୍ବାଦ ନେଇ ନାହିଁ। ଏ ପ୍ରକାର କଥା ମଧ୍ୟ ଆମ ପାଖେ ଉଦାହରଣ ସ୍ୱରୂପ ଅନେକ ପ୍ରକାର ଅଛି। କିଛି ଦିନ ପୂର୍ବରୁ ନିର୍ବାଚନ ସରିଲା। 62 ମସିହା ପରେ, ଅର୍ଥାତ୍ 62 ବର୍ଷ ପରେ ତୃତୀୟ ଥର ପାଇଁ କୌଣସି ରାଜନୈତିକ ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଲା, ସେ ହେଉଛି ଭାରତୀୟ ଜନତା ପାର୍ଟି। ଯଦି ଗୁଜୁରାଟକୁ ଆମେ ଦେଖିବା, 1989 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେ ନିର୍ବାଚନ ଭାରତୀୟ ଜନତା ମୁଁ ରାଜ୍ୟ କଥା ମଧ୍ୟ ଉଦାହରଣ ଦଉଛି।
ଆପଣ କେନ୍ଦ୍ରର କଥା କହୁଛନ୍ତି?
1989 ହଉ କି 90 ମସିହାର ବିଧାନସଭା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଇଛି, ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳ ଠାରୁ ବହୁତ ଆଗରେ, ଅର୍ଥାତ୍ ସବୁ ନିର୍ବାଚନ ସେଠି ଜିତିଛି। ଗତ 20 ବର୍ଷ ଧରିକିରି ମଧ୍ୟପ୍ରଦେଶରେ ମଧ୍ୟ ଜିତିଛି। ତେଣୁ ଲୋକଙ୍କର ଯେତେବେଳେ ଶ୍ରଦ୍ଧା ରହିବ, ଲୋକଙ୍କର ଯେତେବେଳେ ପାର୍ଟି ବିଶ୍ୱାସ ଭାଜନ ହେବ, ସେତେବେଳେ ଏକଥା ସମ୍ଭବ ହେବ। ଏବଂ ଭାରତୀୟ ଜନତା ପାର୍ଟି ଏକଥା କରିକିରି ଦେଖେଇଛି। ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବ, ଲୋକଙ୍କ ସହିତ ଯୋଡ଼ି ହେବ, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷର ପାଳନ କରିବ। ଏବଂ ଲୋକଙ୍କର ଯେତେବେଳେ ଆଶୀର୍ବାଦ, ଲୋକଙ୍କର ଯେତେବେଳେ ଭଲ ପାଇବା ରହିବ, ସେତେବେଳେ ନିଶ୍ଚିତ ଭାବରେ ଏକଥା ସମ୍ଭବ ହେବ।
ଓକେ, ବିରଞ୍ଚି ବାବୁ, ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆମ ମନକୁ ଆସିବ ଯେ ବିଜୁ ଜନତା ଦଳ 100 ବର୍ଷର ଶାସନ କଥା ଯେତେବେଳେ କହୁଥିଲା, ଆପଣ ରାଜତନ୍ତ୍ରର କଥା କହି କଟାକ୍ଷ କରୁଥିଲେ। ଏବେ ଆପଣ ମଧ୍ୟ ଗୋଟେ ଅଧା ଯୁଗର କଥା କହୁଛନ୍ତି, 50 ବର୍ଷର କଥା କହୁଛନ୍ତି। ଏହି ସମୟରେ ଆପଣ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଥରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଗଲେ କଳେ ବଳେ କୌଶଳେ ଯେମିତି ହେଲେ ବି 50 ବର୍ଷ ଶାସନ କରିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବ୍ୟକ୍ତି ଆଧାରିତ ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଏବଂ ବିଚାର ଆଧାରିତ ଦଳ। ଏଠି କୌଣସି ବ୍ୟକ୍ତି ଆଧାରରେ ଚାଲେ ନାହିଁ। ପାର୍ଟି ସବୁଠାରୁ, ମାନେ ଦେଶ ସବୁଠାରୁ ବଡ଼, ତାପରେ ପାର୍ଟି, ତାପରେ ବ୍ୟକ୍ତି। ତ ସେ ଦୃଷ୍ଟିରୁ ଆଜି କିଏ ମୁଖ୍ୟମନ୍ତ୍ରୀ, କିଏ ପ୍ରଧାନମନ୍ତ୍ରୀ ହେବ, କାଲି ଆଉ କିଏ ରହିବ, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ହିଁ ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବ। ସେ ଦୃଷ୍ଟିରୁ ବିଶ୍ୱାସ ପ୍ରାପ୍ତ କରିବା ପାଇଁ ଯାହା ଦରକାର, ସେ କଥା ଭାରତୀୟ ଜନତା ପାର୍ଟି କରିବ।
ବିରଞ୍ଚି ବାବୁ, ଏଇଠି ବି ପ୍ରଶ୍ନ ଆସିବ, ଯେତେବେଳେ ବିଜୁ ଜନତା ଦଳର ହାରକୁ କୁହନ୍ତୁ କିମ୍ବା ପରାଜୟକୁ କୁହନ୍ତୁ, ଯେତେବେଳେ ଆନାଲିସିସ୍ କରାଯାଉଥିଲା, ସେତେବେଳେ ଗୋଟିଏ କଥା ବାରମ୍ବାର ସାମ୍ନାକୁ ଆସୁଥିଲା ଯେ ଜଣଙ୍କ ଉପରେ ଡିପେଣ୍ଡେନ୍ସି ବଢିଯାଇଛି, ନବୀନ ପଟ୍ଟନାୟକଙ୍କ ଉପରେ ଡିପେଣ୍ଡେନ୍ସି ବଢିଯାଇଛି।
ଆପଣମାନଙ୍କର ଡିପେଣ୍ଡେନ୍ସି ସବୁ ଜାଗାରେ ମୋଦିଙ୍କୁ ନେଇ ବଢି ଯାଇଛି କି? ଆପଣ କୋଉଠି ଫେସ୍ ଦେବେ ନାହିଁ, କେବଳ ମୋଦିଙ୍କୁ ପୋଟ୍ରେ କରିବେ, ଏଇ ଡିପେଣ୍ଡେନ୍ସି ଆପଣଙ୍କୁ ବିପଦରେ ପକେଇ ପାରେ କି?
ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସ୍ୱାଭାବିକ ଭାବରେ ଆମେ ତାଙ୍କୁ ସାମ୍ନାରେ ରଖିକରି ଚାଲୁଛୁ। କିନ୍ତୁ ପାର୍ଟିରେ କୌଣସି ନିଷ୍ପତ୍ତି ନରେନ୍ଦ୍ର ମୋଦି ଏକାକୀ ମଧ୍ୟ ନିଅନ୍ତି ନାହିଁ। ପାର୍ଟିର କୌଣସି ନିଷ୍ପତ୍ତି, ଗୋଟେ ଛୋଟିଆ କୌଣସି ପ୍ରଦେଶର ବିଧାନସଭା ନିର୍ବାଚନ ହେବ କିମ୍ବା ଲୋକସଭା ନିର୍ବାଚନ ହେବ କିମ୍ବା ସାଙ୍ଗଠନିକ ସ୍ତରରେ କୌଣସି କଥା ହେବ, ଏକଥା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ। ଅର୍ଥାତ୍ ପାର୍ଲାମେଣ୍ଟାରୀ ବୋର୍ଡ ଜଣେ ନୁହଁ, ପାର୍ଲାମେଣ୍ଟ ବୋର୍ଡ ଗୋଟେ ଗ୍ରୁପ୍ ଅଫ୍ କାର୍ଯ୍ୟକର୍ତ୍ତାଙ୍କର, ଗ୍ରୁପ୍ ଅଫ୍ ନେତୃତ୍ୱଙ୍କର ସେଇଟା ଗୋଟେ ସମାହାର। ତ ଯେତେବେଳେ ସାମୂହିକ ନିଷ୍ପତ୍ତି ଏଠି ନିଆଯାଏ ଏବଂ ଯେତେବେଳେ କାର୍ଯ୍ୟକର୍ତ୍ତା ତଳୁ ଆସିଥିବା କାର୍ଯ୍ୟକର୍ତ୍ତାଟିଏ ଆଜି କିଏ ପ୍ରଧାନମନ୍ତ୍ରୀ କିଏ ମୁଖ୍ୟମନ୍ତ୍ରୀ ହେଉଛି, କାହାର ପୁଅ ଆଧାରରେ ହେଉନାହିଁ, କାହାର ଭାଇ ଆଧାରରେ ହେଉନାହିଁ, କାହାର ପତ୍ନୀ ଆଧାରରେ ହେଉନାହିଁ, ସେ ସମୟରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରୁ ନିଶ୍ଚିତ ଭାବରେ ଏ ପାର୍ଟି ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ନେତୃତ୍ୱ ବାହାରିବ ଏବଂ ସେଇ ନେତୃତ୍ୱ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ନିଶ୍ଚିତ ଭାବରେ ସେବା କରିବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି, ଚେଷ୍ଟା କରୁଛି ଲୋକଙ୍କର ବିଶ୍ୱାସ।
ଠିକ ଅଛି ବିରଞ୍ଚି ବାବୁ, 2000ରୁ 2009 ପର୍ଯ୍ୟନ୍ତ ଆପଣମାନେ ଆଲାଏନ୍ସରେ ସରକାର କରିଥିଲେ, କିନ୍ତୁ ଆଲାଏନ୍ସ ଭାଙ୍ଗିବା ପରେ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲା, ତାର ସଂଖ୍ୟା ବଢି ବଢି ଚାଲିଲା ଆଉ ଭୋଟ ପରସେଣ୍ଟେଜ ବି ବଢି ବଢି ଚାଲିଲା। ଆପଣଙ୍କର ଭୋଟ ପରସେଣ୍ଟେଜ କମିଲା, ତାପରେ 2017 ପରେ ବଢିଲା, 2017 ପଞ୍ଚାୟତ ନିର୍ବାଚନରୁ ବଢିଲା, ଆପଣ ଏଥର 8% ବୃଦ୍ଧି କରିଛନ୍ତି। ଯଦି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ମୁଁ ଏଥରର କଥା କହିବି, ଯଦି ମୁଁ ଭୁଲ ନୁହେଁ, ଆପଣ 40.22% ପାଇଛନ୍ତି ଏବଂ ବିଜୁ ଜନତା ଦଳ 40.16% ପାଇଛି। ବହୁତ କମ୍ ଡିଫରେନ୍ସ ରହିଛି ବିଜୟୀ ଦଳ ଏବଂ ପରାଜୟ ଦଳ ମଧ୍ୟରେ। ତ ଏଇ ଭୋଟ ପରସେଣ୍ଟେଜକୁ ବଢେଇ ବଢେଇକି ଆପଣ କେତେ ବର୍ଷ ଏମିତି ଶାସନ କରିପାରିବେ ବୋଲି ଭାବୁଛନ୍ତି? ସବୁ ଜାଗାରେ ପୁଣି ଆଣ୍ଟି ଇନକମ୍ବେନ୍ସି ଅଛି ନା?
ମୁଁ ଆପଣଙ୍କୁ ଟିକେ ସଂଶୋଧନ କରିବା ପାଇଁ ଚାହିଁବି। 2009 ପରବର୍ତ୍ତୀ ଅବସ୍ଥାରେ 2024 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଭିତରେ ଯେତେ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ପରସେଣ୍ଟେଜ ଭୋଟ ଏବଂ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି।
ହଁ, କାରଣ ବହୁତ କମ ଥିଲା ନା ବିରଞ୍ଚି ବାବୁ?
ନାଇଁ, କମ ଥାଇପାରେ। ଯଦି କୌଣସି ରାଜନୈତିକ ଦଳ ଆଗକୁ ବଢିଛି, ତାହେଲେ ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଏ ରାଜନୈତିକ ବ୍ୟବସ୍ଥା ଭିତରେ ଯଦି ଦେଖିବା, ଏଇ ଯୋଉ ଗତ କିଛି ଦିନ ପୂର୍ବରୁ ଯୋଉ ନିର୍ବାଚନ ଆସିଲା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଉଭୟ ଲୋକସଭା ଏବଂ ବିଧାନସଭାରେ ଗୋଟେ ଲମ୍ବା ଛଲାଙ୍ଗ ଲଗେଇଛି, ଗୋଟେ ଲମ୍ବା ଡିଆଁ କରିଛି ଏବଂ ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିଛି। ଏବଂ ସେ ଦୃଷ୍ଟିରୁ ଦେଖିଲେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ, ବିଶେଷ କରି ବିଜୁ ଜନତା ଦଳ, ତାର ପରସେଣ୍ଟେଜ ଭୋଟ ଏବଂ ସିଟ୍ ସଂଖ୍ୟା ମଧ୍ୟ କମିଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଧୀରେ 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 ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିଛି, ଆମେ ବିଶ୍ୱାସ କରୁଛୁ, ଆମେ ଆଶା କରୁଛୁ ସେ ବିଶ୍ୱାସ ନିଶ୍ଚିତ ଭାବରେ କାୟମ ରହିବ ଏବଂ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଯାହା କରିବା ପାଇଁ ଆମେ ତାହା କରିବୁ।
ବିରଞ୍ଚି ବାବୁ, ଆମେ ଯେତେବେଳେ ଗୋଟିଏ ସଂଖ୍ୟାକୁ ପୋଟ୍ରେ କରୁ, ତା କେବଳ ଲୋକମାନଙ୍କୁ ଏଇଆ ବିଶ୍ୱାସ ଦେବା ପାଇଁ କିମ୍ବା ଏଇଆ ଦେଖେଇବା ପାଇଁ କି ଯେ ଆମେ ଏବେ ଶାସନରେ ରହିଛୁ ଏବଂ ପ୍ରତିପତ୍ତି ରହିଛି? କାରଣ ଆପଣମାନେ 400 ପ୍ଲସ୍ର ନାରା ଦେଇଥିଲେ ଗୋଟେ ସଂଖ୍ୟା, ସେଟା ନହେଲେ ବି ଆପଣ ଏବେ ଖୁସି ଅଛନ୍ତି କାରଣ ସରକାରରେ ଅଛନ୍ତି କେନ୍ଦ୍ରରେ। ଆପଣ 120 ପ୍ଲସ୍ର ବି ନାରା ଦେଇଥିଲେ। ଏହି ସମୟରେ ଯେତେବେଳେ 50 ବର୍ଷ କହୁଛନ୍ତି, 50 ବର୍ଷର ନାରା ଭିତରେ 2 ଟର୍ମ 3 ଟର୍ମ ପଳେଇବ ଆଉ ତାପରେ ଆଣ୍ଟି ଇନକମ୍ବେନ୍ସି ଆସିପାରେ, ସେଇଥିପାଇଁ 50 ଶବ୍ଦ ବ୍ୟବହାର କରାଯାଇଛି କି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ ଉଦାହରଣ ଦେଲି ଯେ 35 ବର୍ଷ ହେଲା ଆମେ ସମସ୍ତ ନିର୍ବାଚନରେ ଗୋଟେ ପ୍ରଦେଶରେ ଜିତିକିରି ଆସୁଛୁ ଏବଂ ଅନ୍ୟ ପ୍ରଦେଶର ମଧ୍ୟ ଉଦାହରଣ ଦେଲି ଏବଂ ଅନେକ ନିର୍ବାଚନ ମଧ୍ୟ ପ୍ରଦେଶରେ ମଧ୍ୟ 2 ଥର 3 ଥର ଲଗାତାର ଭାବରେ ଆମେ ଜିତି ଜିତି ଚାଲିଛୁ। କିନ୍ତୁ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ କୌଣସି ନିର୍ବାଚନକୁ ଯାଏ, ପୂର୍ବ ପ୍ରସ୍ତୁତି ଏବଂ ପୂର୍ଣ୍ଣ ପ୍ରସ୍ତୁତିର ସହିତ ନିର୍ବାଚନକୁ ସାମ୍ନା କରେ, ସାମ୍ନାରେ ଲକ୍ଷ୍ୟ ରଖେ ଯେ ଆମେ ଏଇ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବୁ। ଠିକ ଅଛି, ସେ ଲକ୍ଷ୍ୟର କେତେବେଳେ 19-20ରେ ଫରକ ଆସିପାରେ, କିନ୍ତୁ ସାମ୍ନାରେ ଲକ୍ଷ୍ୟ ରଖେ ଏବଂ ସେ ଲକ୍ଷ୍ୟ ଆଧାରରେ ବିଭିନ୍ନ ସମୟରେ ଲକ୍ଷ୍ୟ ରଖିଛି, ଅନେକ ସମୟରେ ତା ଭିତରୁ ସଫଳତା ମଧ୍ୟ ପ୍ରାପ୍ତ କରିଛି।
ବିରଞ୍ଚି ବାବୁ, ଯେତେବେଳେ ଓଡ଼ିଶାର କଥା କୁହାଯିବ, ସେହି ସମୟରେ ଆକୁଣ୍ଠ ସମର୍ଥନ ଗୋଟିଏ ଦଳକୁ ପୂର୍ବରୁ ଓଡ଼ିଶାବାସୀ ଦେଇ ସାରିଛନ୍ତି ଏବଂ ଏଥର ମଧ୍ୟ ବିଜୁ ଜନତା ଦଳ କହୁଥିଲା ଯେ ଆମେ ଜିତିବୁ ଜିତିବୁ, କିନ୍ତୁ ଜିତି ପାରିଲା ନାହିଁ। ଏହି ସମୟରେ ଲୋକମାନେ ଚାଲାକ ହେଇଯାଇଛନ୍ତି କି ଏବଂ ଲୋକମାନେ ଦେଖୁଛନ୍ତି ଯେ ଆମେ ଆଉ କୌଣସି ପ୍ରକାରର ଯୋଜନା କିମ୍ବା କୌଣସି ପ୍ରକାରର କାର୍ଯ୍ୟରେ ପ୍ରଭାବିତ ହେବାର ନାହିଁ, ଯିଏ ଠିକ୍ ଆମେ ତାକୁ ଭୋଟ ଦେବୁ?
ଆପଣ କ'ଣ ଚାହୁଁଛନ୍ତି ଓଡ଼ିଶାବାସୀ ଚାଲାକ ନ ହୁଅନ୍ତୁ ବୋଲି? ଓଡ଼ିଶାବାସୀ ସବୁବେଳେ ଚାଲାକ ଥିଲେ, ଆଜି ମଧ୍ୟ ଚାଲାକ ଅଛନ୍ତି ଏବଂ ସେ ଦୃଷ୍ଟିରୁ ଓଡ଼ିଶାବାସୀ ଭୋଟର ଭଗବାନ ଆମ ପାଇଁ, ସେମାନେ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବେ ବୁଝି ବିଚାରିକରି ନେଇଥିବେ ଏବଂ ସେ ଦୃଷ୍ଟିରୁ ବୁଝି ବିଚାରିକରି ଆଜି ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଛନ୍ତି, ସେବା କରିବାର ମୌକା ଦେଇଛନ୍ତି। ଆମେ ଆଶା କରୁଛୁ, ଯୋଉ ଆଶା, ବିଶ୍ୱାସ, ଭରସା ଓଡ଼ିଶାବାସୀ ରଖିଛନ୍ତି, ସେ ଭରସା ଉପରେ ଆମେ ନିଶ୍ଚିତ ଭାବରେ କେମିତି ଠିକଠାକ କରିବୁ, ସେ ଦୃଷ୍ଟିରୁ ଯାହା ଚେଷ୍ଟା କରିବା କଥା ଆମେ ଦିନ ରାତି ଏକ କରିକିରି ଆମର ଟିମ୍, ଆମର ମୁଖ୍ୟମନ୍ତ୍ରୀଙ୍କର ଟିମ୍, ଆମ ପ୍ରଦେଶ ଅଧ୍ୟକ୍ଷଙ୍କର ଟିମ୍ ନିଶ୍ଚିତ ଭାବରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିକିରି ସେ ଜାଗାକୁ
ବିରଞ୍ଚି ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର କଥା କହୁଛୁ, ସେଇ ସମୟରେ ଏଇ 5 ବର୍ଷ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ ଅଟେ, କାରଣ ବହୁତ ଦିନ ପରେ ଲୋକମାନେ ଆପଣଙ୍କୁ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ଏଇ 5 ବର୍ଷ ଆପଣ କିଛି ୟୁନିକ୍ କରିବା ପାଇଁ ଭାବିଛନ୍ତି କି, ନା କାମ ଅନୁସାରେ ଧୀରେ ଧୀରେ ସମୟ ଚାଲି ଚାଲି ଯିବ?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଏବଂ ରାଜନୀତିରେ ସବୁଦିନ ସବୁ ମୁହୂର୍ତ୍ତ ମଧ୍ୟ କ୍ରୁସିଆଲ। ଏବଂ ଯୋଉ ସମୟ ଆସିବ, ତା ସାଙ୍ଗରେ ସମାଧାନ ଭିତରେ ମଧ୍ୟ ନେଇକି ଆସିବ। କୌଣସି ସମସ୍ୟା ଆସିବ, ସମାଧାନ ନେଇକି ଆସିବ। ଏବଂ ଭାରତୀୟ ଜନତା ହେଉଛି ସେ ପାର୍ଟି, ସେ ସମସ୍ୟା ଭିତରୁ ସମାଧାନ ବାହାର କରି ରାସ୍ତା ବାହାର କରିକିରି ଓଡ଼ିଶାବାସୀଙ୍କର ସେବା କରିବ ଏବଂ ଓଡ଼ିଶାବାସୀଙ୍କର ବିଶ୍ୱାସ ପ୍ରାପ୍ତ କରିବ। ଓଡ଼ିଶାକୁ 2036 ମସିହା ଯେତେବେଳେ ହେବ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ ସ୍ୱତନ୍ତ୍ର ପ୍ରଦେଶ ଭାବରେ, ସେତେବେଳେ ଗୋଟେ ବିକଶିତ ପ୍ରଦେଶ କେମିତି ହେଇପାରିବ, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ କାମ ମଧ୍ୟ ଆରମ୍ଭ କରିଛି।
ସେତେବେଳେ ଆପଣ ସରକାରରେ ଥିବେ।
ଏବଂ ଯାହା ଆମେ ଗତ ନିର୍ବାଚନ ସମୟରେ ଆମର ମ୍ୟାନିଫେଷ୍ଟୋରେ କହିଥିଲୁ, ଆମର ସଂକଳ୍ପ ପତ୍ରରେ କହିଥିଲୁ, ଅନ୍ୟମାନେ ସଂକଳ୍ପ ପତ୍ର କଣ, ଆମେ ମ୍ୟାନିଫେଷ୍ଟୋ କରନ୍ତୁ, ଆମେ ସଂକଳ୍ପ ପତ୍ରରେ ଆମେ ଅକ୍ଷର ଅକ୍ଷର ମଧ୍ୟ ତାହା ପାଳନ କରିବୁ। ତା ଉପରେ ଲୋକ ବିଶ୍ୱାସ କରିକି ଆମକୁ ଭୋଟ ଦେଇଛନ୍ତି ଏବଂ ସେ ଆଧାରରେ ଆମେ ନିଶ୍ଚିତ କାମ କରିବୁ। ଏବଂ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ପାର୍ଟି, ଭାରତୀୟ ଜନତା ପାର୍ଟି ଲୋକଙ୍କର ବିଶ୍ୱାସକୁ ନିଶ୍ଚୟ ପ୍ରାପ୍ତ କରିବ।
ଓକେ, ଠିକ ଅଛି, ବହୁତ ଧନ୍ୟବାଦ ବିରଞ୍ଚି ବାବୁ। ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଜନତା ହିଁ ଭଗବାନ। ସେମାନେ ଯାହାକୁ ଭୋଟ ଦେବେ, ବିଶ୍ୱାସ କରିବେ, ସେମାନେ ହିଁ 50 ବର୍ଷ ଶାସନ କରିପାରିବେ।